ଜଗନ୍ନାଥ, ମୁଁ ସୁଶାନ୍ତ, ମୋ ୟୁଟ୍ୟୁବ୍ ଚ୍ୟାନେଲ ମୋ ଉଦ୍ଦେଶ୍ୟ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଗୋଟେ ନୂଆ ଭିଡ଼ିଓ ପାଇଁ। ଗୋଟେ ଗାଁକୁ ଆସି ବନ୍ଦର ସାହିକି ଆମେ ଆସିଥିଲୁ, ତ ସେଠି ଜଣେ ମାଉସୀକି ଦେଖିବା ପାଇଁ। ତ ଆମକୁ ଖବର ମିଳିଥିଲା ବନ୍ଦର ସାହିରେ ଗୋଟେ ନିରୀହ ମାଉସୀ ରହୁଛି, ତାର କେହି ନାହାନ୍ତି, ନା ତା ଘର ଅଛି ନା ତା ଆଗକୁ ପଛକୁ କେହି ନାହାନ୍ତି। ମାଉସୀ ଦେଖିଲେ ଆଖିରେ ଲୁହ ଖସି ଯାଉଛି, ବହୁତ ଅସୁବିଧାରେ ସେ ମାଉସୀ ଅଛନ୍ତି। ଅସୁବିଧା କହିବା ତ ନୁହଁ, ଆଖିରେ ଦେଖିପାରିଲୁନୁ, ତ ସେଥିପାଇଁ ମୁଁ ବାହାରେ ଆସିକି ତାଙ୍କ ବିଷୟରେ କିଛି କଥା କହୁଛି। ତାଙ୍କୁ ଆମେ ଗୋଟେ ଲୁଗାଟେ ଦେବା। ତ ମୁଁ କିଛି ଲୁଗା ଆଉ କିଛି ସାମଗ୍ରୀ ଧରିକି ଆସିନି। ମୁଁ ଯାହାକୁ କିଛି ଆର୍ଥିକ ପଇସା ଦିଏ ଆଉ ଖାଇବାକୁ ବିସ୍କେଟ୍ କି ରୁଟି ଦିଏ, ଏତିକି ଜିନିଷ ମୋ ପାଖରେ ଆଭେଲେବୁଲ୍ ଥାଏ। ଆଉ କାହାକୁ ପାଣି ଟିକେ ପିଇବାକୁ ଦିଏ, ବାସ୍ ଏତିକି ଜିନିଷ ମୁଁ ଧରିକି ଆସିଥାଏ। ଆଉ ଜଣେ ମାଉସୀ ଅଛି, ତାଙ୍କୁ ମୁଁ କହିଲି କିଛି ପଇସା ଦେବି, ଗୋଟେ ଲୁଗା ଖଣ୍ଡେ ଦିଅ। ତାଙ୍କୁ ଲୁଗା ସେ ପିନ୍ଧେଇ ଦେଲା ପରେ ଆମେ ତାଙ୍କର ସୁଟ୍ ନେବା। ସେ ଯେଉଁ ଅବସ୍ଥାରେ ଅଛନ୍ତି ମୁଁ ଭିଜୁଆଲ ନେଇପାରିବିନି ତାଙ୍କରି। ତ ତାଙ୍କର ଘରଟା ଖାଲି ଅଛି, ତାଙ୍କ ଘର ଭିଜୁଆଲ ନେବା। ମୁଁ ଭାବିନଥିଲି ଘରେ ମାନେ ମଣିଷ ଅଛନ୍ତି, ମାନେ ବିଲେଇ କି ଛେଳି ମେଣ୍ଢା ବି ରହିବେନି ସେ ଘରେ, ଗୋଟେ ମଣିଷ ସେ ଘରେ ଅଛି। ଯେହେତୁ ଯାହାର କେହି ନାହାନ୍ତି, ତ ତାଙ୍କ ପାଖକୁ ଯିବା, ତାଙ୍କର ଭିଜୁଆଲ ଟିକେ ଦେଖିବା, ତାଙ୍କ ଘର ସେ କେମିତି ଅଛନ୍ତି। ମୁଁ କ୍ୟାମେରାମ୍ୟାନ୍ କହିବି ସେ ଫୋକସ୍ କରିବେ, ତାଙ୍କ ଘର ଦେଖିବା, ତାଙ୍କୁ ଅବସ୍ଥାରେ ସେ ଅଛନ୍ତି। ତ ପ୍ରଶାସନ ନୟାଗଡ଼ ବହୁତ ମାତ୍ରାରେ ଭାଇରାଲ ହେବା ଦରକାର। ଯେଉଁମାନେ ଅସୁବିଧାରେ ପଡ଼ୁଛନ୍ତି, ଏଇଟା ତାଙ୍କ ଘର, ଏଇ ଘରଟା ତାଙ୍କରି ଅଛି। ଘର କହିଲେ ସେ କେତେବେଳେ କାନ୍ଥି ବି ମାଡ଼ି ବସିବ, ସେ ଜୀବନ ପଳେଇବ ଏଥିରେ ମଣିଷ ଜୀବନ। ଆଉ ଯାହାର କେହି ନାହାନ୍ତି ତାରି ଦୁନିଆରେ ବି ମାନେ ସାହା ବୋଲି କେହି ନାହାନ୍ତି, ସେଇ ଅବସ୍ଥାରେ ରହୁଛନ୍ତି। ମୁଁ କ୍ୟାମେରାମ୍ୟାନକୁ ବି ଟିକେ ଆଉ ଟିକେ ଫୋକସ୍ କରିବେ ଘରକୁ, ଏପଟକୁ ଟିକେ ଆସିବେ ଆଉ ଦେଖିବେ ଏଇ ଅବସ୍ଥାରେ ରହୁଛନ୍ତି। ମୁଁ ମାଉସୀଙ୍କୁ ତ ଦେଖେଇ ପାରିବିନି ଭିଜୁଆଲରେ, ମାଉସୀଙ୍କୁ ଦେଖେଇ ହେବନି, କାହିଁକିନା ଘର ଅବସ୍ଥା ଯାହା, ମାଉସୀଙ୍କ ଅବସ୍ଥା କ'ଣ ଥିବ, ତାଙ୍କର କିଛି ନାହିଁ, ମାନେ ପିନ୍ଧିବାକୁ ଲୁଗା ବି ନାହିଁ। ତ ମୁଁ ଗୋଟେ ମାଉସୀଙ୍କ ସେଠୁ ଲୁଗା ଗୋଟେ ଆଣିଛି। ତ ମୁଁ ତାଙ୍କୁ କିଛି ପଇସା ଦେବି, ଲୁଗାର କଷ୍ଟ ଯାହା ଥିବ ମୁଁ ତାଙ୍କୁ ଦେବି। ତ ମୁଁ ଯେହେତୁ ଲେଡ଼ିଜ୍ ଜଣେ ଅଛନ୍ତି, ଜେଣ୍ଟସ୍ ଥିଲେ ମୁଁ ତାଙ୍କର ପିନ୍ଧେଇ ଦେଇଥାନ୍ତି, ଆଉ ସେ ଲେଡ଼ିଜ୍ ଜଣେ ଅଛନ୍ତି, ମୁଁ ମାଉସୀଙ୍କୁ କହିବି ତାଙ୍କୁ ଟିକେ ଲୁଗାଟା ପିନ୍ଧେଇ ଦେବେ। ଆଉ ତାଙ୍କରି ଅବସ୍ଥା କିଛି ଖରାପ ଭଲ ନାହିଁ, କାହିଁକିନା ସେ ଯେଉଁଥିରେ ଶୋଇଛନ୍ତି ସେଇଥିରେ ପରିସ୍ରା, ସେଇଥିରେ ସେ ମାନେ ଝାଡ଼ା ସବୁ କରିଦେଇଛନ୍ତି ଅଲରେଡ଼ି। ସେ ବହୁତ ଅବସ୍ଥାରେ ଅଛନ୍ତି। ତାଙ୍କୁ ଗାଁ ଲୋକ ଅଛନ୍ତି, ସାହି ପଡ଼ିଶା ଲୋକ ଅଛନ୍ତି, ତାଙ୍କୁ ଖାଇବାକୁ ଦି ମୁଠା ଦଉଛନ୍ତି ଆଉ ତାଙ୍କୁ ଟିକେ ସେବା ଯତ୍ନ କରିଛନ୍ତି। ସେ ଆଜି ଅଛନ୍ତି, ଯାକେ ବଞ୍ଚିକି ଅଛନ୍ତି, ନହେଲେ ନାହିଁ ବହୁତ ଅସୁବିଧାରେ ଅଛନ୍ତି। ତ ଆମେ ତାଙ୍କ ଭିଜୁଆଲ ନେବା। ଆଉ ମୋତେ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ ଆଉ ସେୟାର କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି। ଟିକେ ଲାଇକ୍ ଆଉ ସେୟାର କରିଦେବେ, ଭିଡ଼ିଓଟା ଟିକେ ଭାଇରାଲ ହେବା ଦରକାର। ପ୍ରଶାସନ ଯେଉଁ ଲୁଗାଟା ଦେଇଥିଲି, ଭଉଣୀ ଜଣେ ଦେଇଥିଲେ, କହିଲି ମାଉସୀ ଟିକେ ପିନ୍ଧେଇ ଦିଅ, ସେ ଲୁଗା ବି ପିନ୍ଧା ପିନ୍ଧି କରିଦେଇଛନ୍ତି। କାହିଁକିନା ଆମର ଯେଉଁ ବୁଢ଼ୀ ମାଉସୀ ଜଣେ ଥିଲେ, ଲୁଗା ନଥିଲା, ଆଉ ସେ ବୋଧେ ବହୁତ ଦିନ ହେଲା ଗାଧେଇ ନାହାନ୍ତି, ଆଉ ମୁଁ ତାଙ୍କୁ ଦେଖିପାରିଲିନି। ତାପରେ ମୁଁ ସେ ଭଉଣୀଙ୍କୁ କହିଲି, ସେ ଲୁଗା ବି ଦେଇଦେଇଛି, ନୂଆ ଲୁଗାଟେ ତାଙ୍କୁ ପିନ୍ଧା ପିନ୍ଧି କରିଦେଇଛନ୍ତି। ଆମେ ତାଙ୍କର ଭିଜୁଆଲ ନେବା ପାଇଁ ତାଙ୍କ ସାଙ୍ଗରେ କିଛି କଥା ହେବା। ତ ମୁଁ କ୍ୟାମେରାମ୍ୟାନକୁ ବି ଫୋକସ୍ କରିବି। ଏଇଟା ଆଉ ଘର ଭିତରକୁ ଆସିବା ପାଇଁ କମ୍ଫର୍ଟେବଲ ଲାଗୁନି, କାହିଁକିନା ଘର ଯେଭଳିଆ ଅଛି, ଘର କେତେବେଳେ ମାଡ଼ି ବସିବ। ଆଉ ଦିଟା ବାଲ୍ଟି ପଡ଼ିଛି ଏଠି। ଘର ଏପଟେ ମେଲା, ଏପଟେ ମେଲା, ଏପଟେ କବାଟ ଲାଗିଛି, ଏପଟେ ବି ମେଲା ଅଛି, ଏପଟ ସାଇଡ୍ ସବୁ ମେଲା ଅଛି। ଆଉ ଯେହେତୁ ବାରି ଗେଟ୍ ତାଙ୍କର ଗୋଟେ ଅଛି। ଏଇଟା ମୁଁ ଆପଣ ବିସ୍କେଟ ଆଣ। ଆଉ ଗୋଟେ ବିସ୍କେଟ ଦିଅ। ତ ମୁଁ ମାଉସୀ ତମକୁ ଦିଟା ବିସ୍କେଟ ଦଉଛି, ହେଲା। ଏଇଟା ଏଇ ଜରି ଥାଉ, ହେଲା। ତ ମାଉସୀଙ୍କୁ ଦିଟା ବିସ୍କେଟ ଦେଇଛି। ଗୋଟେ ଖଟିଆଟେ ଅଛି, ସେ ଖଟରେ ସେ ଶୋଉଛନ୍ତି। ଆଉ କିଛି ତ ସାମାନ କିଛି ନାହିଁ। ଆଉ ଗୋଟେ ଟିଫିନ ଅଛି ତାଙ୍କରି, ବୋଧେ ଏ ଟିଫିନଟା ତାଙ୍କରି ଅଛି। ଆଉ ଦିଟା ବାଲ୍ଟି ଅଛି, ଆଉ ଥାଳି ସେଠି ଦିଟା ଥାଳି ଦିଟା ପଡ଼ିଛି। ଆଉ କିଛି ସାମାନ ନାହିଁ ତାଙ୍କରି। ସେ ଏଇ ଜାଗାରେ ରହୁଛନ୍ତି, ଖରା ବର୍ଷା ଶୀତ ସବୁବେଳେ ଏଠି ରହୁଛନ୍ତି। ଖରା ବର୍ଷା ଶୀତ ସବୁବେଳେ ଏଠି ରହୁଛନ୍ତି। ମତେ ଲାଗୁଛି ବର୍ଷା ଏଠି ହେଲେ ଘରେ ପାଣି ପଶି ଯାଉଥିବ, କାହିଁକିନା କିଛି ତ ନାହିଁ, ଘର ବି ବେଶୀ ନୁହଁ। ମାଉସୀଙ୍କୁ ଭୋକ ପ୍ରବଳ, ସେ ବିସ୍କେଟ ଖାଇବାକୁ ଟ୍ରାଏ କରୁଛନ୍ତି। ତାଙ୍କୁ ବିସ୍କେଟ ଦଉଛି ଏବେ। ତାଙ୍କୁ ବିସ୍କେଟ ଖାଇବେ ବୋଲି ଚିଡ଼ଉଥିଲେ, ତ ମୁଁ ତାଙ୍କୁ ବିସ୍କେଟ ଦଉଛି। ଖାଇନାହାନ୍ତି ବୋଧେ, ଖାଇନାହାନ୍ତି ନା? ନାଇଁ, ଖାଇନାହାନ୍ତି ସେ। ମୁଁ ତାଙ୍କୁ ଦଉଛି ବିସ୍କେଟ। ଫାର୍ଷ୍ଟ ଟାଇମ୍ ଏତେ ଦିନର ଭିଡ଼ିଓ ଭିତରେ ମୋତେ ଆଜି ଗୋଟେ ମାନେ ଭଗବାନଙ୍କ ସୁଯୋଗ ମିଳିଛି। ମାଉସୀଙ୍କି ନିଅ, ମାଉସୀ ଖାଅ।
ଆଉ ସେ ଖାଇନାହାନ୍ତି। ପାଣି ଆଣ, ପାଣି ଗୋଟେ ବୋତଲ ଆଣ। ସେ ବିସ୍କେଟ ଖାଇନାହାନ୍ତି, ତ ମୁଁ ତାଙ୍କୁ ବିସ୍କେଟ ଦଉଛି। ମାଉସୀ, ଧର ବିସ୍କେଟ ଖାଅ। ଆଉ ସେ ଦୀର୍ଘ ଦିନ ହେଲା ଗାଧେଇ ନାହାନ୍ତି ମୋତେ ଲାଗୁଛି। ତ ମୋ ପାଖରେ ତାଙ୍କୁ ଲୁଗାଟେ ଦେଇଦେଇଛି ପିନ୍ଧିବା ପାଇଁ। ଆଉ ମୋ ପାଖରେ ତ କିଛି ନାହିଁ ସେମିତି ଯେ ତାଙ୍କୁ ଗାଧା ବାଧି କରିଦେବା ପାଇଁ। ଆଉ ମାଉସୀ, ବୟସ କେତେ ହବ? ବୟସ 90-95 ବୟସ ହବ ଜଣା ପଡୁଛନ୍ତି। ଆଉ ଯେହେତୁ ଗାଁରେ ଯୋଉମାନେ ଅଛନ୍ତି ତାଙ୍କର ଟିକେ ଯତ୍ନ ନେଉଛନ୍ତି ବୋଲେ ସେ ଆଜି ସୁରକ୍ଷିତ ଭାବରେ ଅଛନ୍ତି, କିନ୍ତୁ କିଏ କାହା ଘରେ ରଖିପାରୁନାହାନ୍ତି। ତେଣୁ ତାଙ୍କ ନିଜର ଘର ଅଛି। ପ୍ରଶାସନକୁ ଅନୁରୋଧ କରି ତାଙ୍କ ପାଇଁ ଘର ଆଉ ତାଙ୍କ ପାଇଁ ଟିକେ କିଛି ଖାଇବା ପିଇବା ବ୍ୟବସ୍ଥା, ସରକାର ସହାୟତା କିଛି ମିଳିଲେ ସେ ଉପକୃତ ହୁଅନ୍ତେ। ମାଉସୀଙ୍କର ତାଙ୍କର କଣ ଅଛି ମୁଁ ବି କହିପାରିବିନି। ନା ଭୋଟର ଲିଷ୍ଟ ଅଛି ନା ରାସନ ଆଧାର କିଛି ତାଙ୍କର ନାହିଁ ନା?
ଥିଲା ଆଜ୍ଞା, ସେଟା ସବୁ ତାର ମୁଣ୍ଡ ଖରାପ କରିକି ସିଏ କୁଆଡେ କୁଆଡେ ଚିରିକି ପକେଇଦେଲା।
ତାଙ୍କର ଚାଉଳ ମିଳୁନି?
ରେସନ କାର୍ଡ ତ ଆଜ୍ଞା ତାର ହଜି ଯାଇଛି, ଆଉ ଚାଉଳ
ତାଙ୍କ ରେସନ କାର୍ଡ ହଜି ଯାଇଛି, ତାଙ୍କୁ ଚାଉଳ ମିଳୁନି କି ଭତ୍ତା ମିଳୁନି। ଆଉ ଗାଁର ଲୋକ ଯୋଉ ଅଛନ୍ତି, ଏଇଟା ପାଣି ଟିକେ ପିଅ। ମୁଁ କ୍ୟାମେରା ଫୋକସ୍ କରିବି, ଦେଖ କିଭଳି ଅବସ୍ଥାରେ ସେ ଅଛନ୍ତି ଏଠି। ଏଠି ଲୋକ ରହିବା ସମ୍ଭବ ନୁହଁ, ତଥାପି ମାଉସୀ ଜଣେ ପିଲ। ଆଉ ଏଇଟା ମାଉସୀ ପାଣି ବୋତଲ ମୁଁ ଦେଇଛି। ଏଇଟା ମାଉସୀ ତ ମୁଁ କିଛି ଶବ୍ଦ ନାହିଁ କହିବା ପାଇଁ ମାଉସୀଙ୍କ ବିଷୟରେ, ଖାଲି ଦି ପଦ କଥା ବି ତାଙ୍କ ସହରେ। ଆପଣଙ୍କ ନାଁ କଣ? କସ୍ତୁରୀ। ତାଙ୍କ ନାଁ କସ୍ତୁରୀ। ଆଚ୍ଛା, କେତେ ବୟସ? ସେ କହିପାରିବେନି, ତାଙ୍କର କେତେ ବୟସ ସେ କହିପାରିବେନି। ଆଚ୍ଛା, ଆପଣଙ୍କର କେହି ପିଲା ଛୁଆ ନାହାନ୍ତି? କେହି ପିଲା ଛୁଆ ନାହାନ୍ତି, ଠିକ ଅଛି। ସେ ଗୋଟିଏ ଲୋକ, ତାଙ୍କର କେହି ପିଲା ଛୁଆ ନାହାନ୍ତି। ଆଚ୍ଛା, ଆପଣଙ୍କୁ ପ୍ରଶାସନ ମୁଁ ଏଇଟା ଦେଇଛି, ପିନ୍ଧିବେ ଏଇଟା। ଆପଣ କେତେ
କେତେ ଦିନ ହେଲାଣି ଗାଧୋଇ ପାରୁନାହିଁ।
ସେ କେତେ ଦିନ ହେଲା ଗାଧେଇ ପାରୁନାହାନ୍ତି। ଦବ କିଏ? ଯଦି ସେ ଗାଧେଇବେ, ଇଏ ଧୂଳିରେ ଶୋଇବେ, ତାହେଲେ ସେ ଗାଧେଇବାର ମହତ୍ଵ କଣ? ଏଠି ତାଙ୍କ ପାଖରେ କିଛି ନାହିଁ। ଆଉ ମୁଁ ଏଠି ତାଙ୍କ ପାଇଁ କିଛି ଆସିଛି, ଯଦି କିଛି ବ୍ୟବସ୍ଥା ତାପରେ ତାଙ୍କୁ ନିଟ୍ ଆଣ୍ଡ କ୍ଲିନ୍ କରିକି କିଛି ସୁବିଧା କରିକି ଯିବୁ, ତାଙ୍କ ପାଇଁ କିଛି ଭଲ କାମ ଆମର ହେଇପାରିବ। ତ ଆପଣ କଣ ଦରକାର ଆପଣଙ୍କୁ? ମୁଁ ଆପଣଙ୍କୁ ପଇସା ଦେବି। ପଇସା କଣ କରିବେ?
ଖଜା ଖାଇବି ନାହିଁ ଆଜ୍ଞା।
ଖଜା ଖାଇବେ? ପଇସା ଚିହ୍ନିଛନ୍ତି? ତ ମୁଁ ମାଉସୀଙ୍କୁ କିଛି ପଇସା ଦେବି। ଆଉ ଠିକ ଅଛି, ମୁଁ ଆପଣଙ୍କୁ ପଇସା ଦେବି। କେତେ ପଇସା ନେବେ? କେତେ ପଇସା ନେବେ?
ଯାହା ଦେବେ।
ପିଇବ?
ହୁଁ।
ପାଣି ପିଇବ?
ତ ପାଣି ପିଆଇ ଦେ।
ପିଇବ?